ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଜାଣିବା ମାତା ସୀତା ତାଙ୍କର ବନବାସ ସମୟରେ କେଉଁ ଚାରିଜଣଙ୍କୁ ଆଜୀବନ ଅଭିଶାପ ଦେଇଥିଲେ ଆଉ କାହିଁକି ଅଭିଶାପ ଦେଇଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସରେ ରହିବାକୁ ଯାଇଥିଲେ, ପୁଅ ଶ୍ରୀରାମଙ୍କଠାରୁ ଅଲଗା ହେବା ଦୁଃଖରେ ତାଙ୍କ ପିତା ଦଶରଥଙ୍କର ମୃତ୍ୟୁ ହୋଇଗଲା। ସେତେବେଳେ ଶ୍ରୀରାମ ଅଯୋଧ୍ୟାରେ ନଥିଲେ। ଭରତ ଏବଂ ଶତ୍ରୁଘ୍ନ ସେମାନଙ୍କ ପିତା ଦଶରଥଙ୍କ ଶବଦାହ ଶୁଦ୍ଧିକ୍ରିୟା କରିଥିଲେ। କିନ୍ତୁ ରାଜା ଦଶରଥ ତାଙ୍କର ସମସ୍ତ ପୁଅ ଅପେକ୍ଷା ଶ୍ରୀରାମଙ୍କୁ ଅଧିକା ଭଲ ପାଉଥିଲେ। ପିତୃପକ୍ଷ ଶ୍ରାଦ୍ଧ ସମୟରେ ଶ୍ରୀରାମ ତାଙ୍କ ପିତାଙ୍କୁ ପିଣ୍ଡଦାନ ଦେବାକୁ ଗୟା ଯାଇଥିଲେ। ଯେତେବେଳେ ଶ୍ରୀରାମ ଏବଂ ଲକ୍ଷ୍ମଣ ପିଣ୍ଡଦାନ ଦେବା ପାଇଁ ସାମଗ୍ରୀ ସଂଗ୍ରହ କରିବାକୁ ନଗରକୁ ଯାଇଥିଲେ, ତାପରେ ମାତା ସୀତା ଏକାକୀ ନଦୀ କୂଳରେ ବସିଥିଲେ। ସୀତା ସେଠାରେ ରାଜା ଦଶରଥଙ୍କ ପ୍ରତିମୂର୍ତ୍ତି ଦେଖିଲେ। ସେହି ପ୍ରତିମୂର୍ତ୍ତିରୁ ମା ଶୁଣିଲେ ଯେ ପିଣ୍ଡଦାନ ପାଇଁ ସମୟ ପାଖେଇ ଆସୁଛି। ତାପରେ ମାତା ଭାବିଲେ, ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ପହଞ୍ଚିବା ପାଇଁ ସମୟ ଲାଗିବ ଏବଂ ପିଣ୍ଡଦାନ ପାଇଁ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଅତିବାହିତ ହୋଇଯାଉଛି। କିଛି ଉପାୟ ନ ପାଇ ନିର୍ଦ୍ଦିଷ୍ଟ ସମୟ ଦେଖି ମାତା ସେଠାରେ ଉପସ୍ଥିତ ଥିବା ଗାଈ, କାଉ, ଫଲ୍ଗୁ ନଦୀ ଏବଂ ବ୍ରାହ୍ମଣକୁ ସାକ୍ଷୀ ଭାବରେ ବିଚାର କରି ପିତା ସମାନ ଶ୍ୱଶୁର ଦଶରଥଙ୍କ ପିଣ୍ଡଦାନ ବିଧିବିଧାନ ସହିତ କରିଦେଲେ। କିଛି ସମୟ ପରେ ଯେତେବେଳେ ଶ୍ରୀରାମ ଏବଂ ଲକ୍ଷ୍ମଣ ସେଠାକୁ ଫେରିଲେ, ମା ପୁରା କଥା କହିଥିଲେ। କିନ୍ତୁ ଭଗବାନ ଶ୍ରୀରାମ ଏହାକୁ ବିଶ୍ୱାସ କରିନଥିଲେ। ତେଣୁ ମା କହିଲେ ଯେ ମୁଁ ଗାଈ, କାଉ, ଫଲ୍ଗୁ ନଦୀ ଏବଂ ପଣ୍ଡିତଙ୍କ ସହିତ ସାକ୍ଷୀ ଭାବରେ ପିଣ୍ଡଦାନ କରିଛି। କିନ୍ତୁ ଭଗବାନ ଶ୍ରୀରାମଙ୍କ କ୍ରୋଧ ଦେଖି ସମସ୍ତେ ଡରରେ ମନା କରିଦେଲେ। ତେଣୁ ସେଠାରେ ଉପସ୍ଥିତ ଥିବା ବଟବୃକ୍ଷ ମାତାଙ୍କ ସମର୍ଥନ କରିଥିଲା। ମାତା ସୀତାଙ୍କୁ ସନ୍ଦେହ କରିବା କାରଣରୁ ମାତା ସୀତା କାନ୍ଦିବାକୁ ଲାଗିଲେ। ଦଶରଥ ସେଠାରେ ଉପସ୍ଥିତ ହୋଇ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ କହିଲେ, ସୀତା ଏହି ଚାରି ଜଣଙ୍କୁ ସାକ୍ଷୀ ରଖି ମୋର ପିଣ୍ଡଦାନ ନିର୍ଦ୍ଦିଷ୍ଟ ସମୟରେ କରିଛନ୍ତି। ତାପରେ ଦଶରଥ ଅନ୍ତର୍ଧ୍ୟାନ ହୋଇଗଲେ। ଶ୍ରୀରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ଭୁଲ ମାଗିଲେ। ମାତା ସୀତା ସେମାନଙ୍କୁ କ୍ଷମା କରିଦେଲେ, କିନ୍ତୁ କ୍ରୋଧିତ ହୋଇ ଚାରିଜଣଙ୍କୁ ଆଜୀବନ ଅଭିଶାପ ଦେଇଦେଲେ। ପଣ୍ଡିତକୁ ମାତା ସୀତା ଅଭିଶାପ ଦେଲେ ଯେ ଯେତେ ପାଇଲେ ମଧ୍ୟ ତାଙ୍କ ଦାରିଦ୍ର୍ୟତା ଦୂର ହେବ ନାହିଁ। କାଉକୁ ଅଭିଶାପ ଦେଲେ ଯେ ଏକୁଟିଆ ଖାଇଲେ ତାର କେବେ ପେଟ ପୂରିବ ନାହିଁ ଏବଂ ଅକସ୍ମାତ ତାର ମୃତ୍ୟୁ ଘଟିବ। ଫାଲ୍ଗୁ ନଦୀକୁ ଅଭିଶାପ ଦେଲେ ଯେ ଜଳ ପଡ଼ିବା ସତ୍ତ୍ୱେ ଏହା ସର୍ବଦା ଶୁଖିଲା ରହିବ ଏବଂ ନଦୀ ଉପର ଭାଗରେ କୌଣସି ଜଳ ପ୍ରବାହ ହେବ ନାହିଁ। ଗାଈକୁ ଅଭିଶାପ ଦେଲେ ଯେ ପ୍ରତି ଘରେ ପୂଜା ପାଇବା ପରେ ମଧ୍ୟ ସମସ୍ତଙ୍କର ଅଇଁଠା ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।